ମୁଁ ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ଆସି ତମ ଘରେ ପହଞ୍ଚିବି।
ଆଚ୍ଛା।
ଆଉ ତମ ଘର ଗେଟଟା ନା ବହୁତ ଭଲ ଭାବେ ସଜା ହେଇଥିବ।
ହଁ, ତମେ ଯେମିତି ଜମେଇକି ପ୍ରସେସନ କରି ଆସିବ ଆଉ।
ହଁ, ନିଶ୍ଚୟ ମୁଁ ଜମେଇକି ପ୍ରସେସନ କରି ଆସିବି।
ହଁ।
ଆଉ ତାପରେ ବେଦି ଉପରେ ଆମ ବାହାଘର ହବ ଆଉ ହାତ ଗଣ୍ଠି ପଡ଼ିବ।
ହଁ। ଏଇ, ସେ ହାତ ଗଣ୍ଠି ପଡ଼ିଲା ବେଳେ ନା ପୁରୁଣା ଅଭ୍ୟାସକୁ ଜମା ବାହାର କରିବନି।
ହଁ,
ହଁ।
ପୁରୁଣା ଅଭ୍ୟାସ ମାନେ?
ହଁ, ହାତ ଗଣ୍ଠି ପଡ଼ିଲା ବେଳେ ତମେ ମୋ ହାତକୁ ସଲ ସଲ କରିବନି।
ହଁ, ଓହୋ, ସେ କଣ ଅଭ୍ୟାସ? ମୋର ଆଉ ଗୋଟେ ଦୋଷ ଅଛି, ହାତକୁ ଚୁମୁଡ଼ି ଦେଇପାରେ।
କଣ? ହଁ, ଆଉ ତମେ ଯଦି ମୋ ହାତକୁ ଚୁମୁଡ଼ିବ, ମୁଁ ବି ତମ ହାତକୁ ଚୁମୁଡ଼ି ଦେବି।
ହଁ, ହଉ ଦେଖିବା କିଏ କାହା ହାତକୁ ଚୁମୁଡୁଛି। ଏ ଦୀପା, ତାପରେ କଣ ହବ ତମେ କୁହ ନା।
ହଁ, ଆଉ ଲିଟୁ ଟିକେ ପଠେଇଲ ଏଠିକି।
ନାଇଁ, ତମେ କହୁନ।
ତାପରେ କନ୍ୟା ହେଇ ତମେ ଆମ ଘରକୁ ଯିବ, ତାପରେ ଆମ ଘରେ ବାସର ରାତି ହବ, ଆଉ ତାପରେ କଣ ହବ ତମେ କୁହ ନା।
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି, ମୁଁ କହିପାରିବିନି।
ଓହୋ, ମୁଁ ଏପର୍ଯ୍ୟନ୍ତ ଅସଲ ପଏଣ୍ଟ ଉପରକୁ ଯାଇନି, ତମେ ସବୁବେଳେ କହୁଛ ଖାଲି ଲାଜ ଲାଗୁଛି। ଏଇ, ତାପରେ କଣ ହବ କୁହ ନା।
ନାଇଁ, ତମେ କୁହ, ମୁଁ ଜାଣିନି।
ହଉ, ତାପରେ କନ୍ୟା ହେଇ ତମେ ଆମ ଘରକୁ ଯିବ, ହାତରେ ନମ୍ବର ଓଢ଼ଣା ଟାଣି ତମେ କନ୍ୟା ହେଇକି ବସିଥିବ। ତାପରେ ବର କେମିତି ଆସିବି?
ରାଇଟ୍ ରେ।
କଣ କହୁଛ? ପ୍ରୋଜେକ୍ଟରଟା ଚାଲୁନି, ମୁଣ୍ଡ ଖରାପ ହେଲାଣି।
ବେକରେ କାନି ଗୁଡେଇ ତମକୁ ଝୁଲାଇବ।
ହଉନି ତ ଆଉ କଣ, ସିନ୍ ତ ସଇଲାଣି, ଆଉ କଣ ଲାଭ କଣ?
ହଁ, ମୋର ଆଉ କାମ ସରିଗଲାଣି, ମୋ କାମ ସରିଗଲାଣି ନା କଣ?
ଆଉ ଜୋର କରି ମୁଁ ତମକୁ ଛାତି ଉପରକୁ ଭିଡ଼ି ଧରିବି।
ତୁ ଏଠି ରହିବୁ,
ତମେ କୁଆଡ଼େ ଯାଉଛ?
ନାଇଁ ନାଇଁ, ତମେ ସେମିତି ପଲଙ୍କ
ମୁଁ ଟିକେ ଆସିକି ଅଧା ବାଟ ଯାଏଁ ଆସିବି ଖାଲି।
ଓ, ଆଉ ତାହେଲେ ତମକୁ କେମିତି ଭଲ ଲାଗିବ? ଏ ସେ କଥାଟା ତମେ କୁହ ନା।
ମୁଁ ପଲଙ୍କ ଉପରେ ବସିବି ଆଉ ତମେ ମୋ ପାଖରେ ବସିବ। ଆଉ ତାପରେ ତମେ ମୋ ପାଖରେ ବସିବ, ଆଉ ତମେ ମୋ ପାଖରେ ଜମା ବୟାପାଟି କରିବନି, ମୋ କାନରେ ଚୁପ୍ ଚୁପ୍ ମିଠା ମିଠା କଥା କହିବ।
ହଁ, ଆଉ ଖୁସି ଭାବିଲା ପରି ତମ ଛାତିରେ ମୁଣ୍ଡ ଦେଇଦେବି।
ଏଇ, ସେମିତି ଜମା ଦୁଷ୍ଟ ହବନି, ମୋ କାନରେ କେବଳ ମିଠା ମିଠା କଥା କହିବ।
ହଁ, ଏ ସେ ମିଠା ମିଠା କଥା ଗୁଡାକ କଣ?
ସେ ମିଠା କଥା ହଉଛି,
ଏଇଠି ଅଛ, ଦୀପା ବି ଅଛି।
କଣ ହେଲା ଭାଇ?
ଏ ଦୀପା, ତୁ ପ୍ରକାଶକୁ କଥାଟା କହିଦେଇଛୁ?
ନାଇଁ ଭାଇ, ମୁଁ କହିନି, ତମେ କହିଦିଅ।
ଏ ପ୍ରକାଶ, ତମେ ହଉଛ ବିକାଶ ମିଶ୍ର ସାନ ଭାଇ, ସେଇ ହିସାବରେ ମୋର ମଧ୍ୟ ସାନ ଭାଇ ଭଳି ହବ। ଆଚ୍ଛା, ଆସନ୍ତା ରବିବାର କମିଂ ସଣ୍ଡେ ତମେ ଫ୍ରି ଅଛ?
ଫ୍ରି ଅଛି ମାନେ?
କଣ କୁହନ୍ତୁ, ଯେତେ ପ୍ରୋଗ୍ରାମ ଥିଲେ ବି।
ଆବେ ତୁ କଣ କହୁଛୁ? ମତେ ଏଥିରେ ଶୁଭୁଛି ଇୟର ଫୋନରେ।
ଏ ଦୀପା, ମୁଁ ଦେଖୁଛି ତୋ ମୁଣ୍ଡରେ ଆଦୌ ବୁଦ୍ଧି ସୁଦ୍ଧି କିଛି ନାହିଁ। ତୁ ଏପର୍ଯ୍ୟନ୍ତ ପ୍ରକାଶକୁ କଥାଟା କହିଲୁ କେମିତି?
ଭାଇ, ମତେ କହିବାକୁ ଲାଜ ଲାଗିଲା, ତମେ କହିଦିଅ ନା।
ଜାଣିଗଲୁ?
ହେ ପ୍ରକାଶ, ଆସନ୍ତା ରବିବାର ମୁଁ ତମ ଘରକୁ ମ୍ୟାରେଜ ବିଷୟରେ ଫାଇନାଲ କରିବାକୁ ଯାଉଛି।
ଜାଣିଗଲୁ?
ମ୍ୟାରେଜ ବିଷୟରେ ଆପଣ ଏ କଥାଟା ମୋ ସହିତ କଥା ନାହିଁ, ବରଂ ମୋ ବଡ଼ ଭାଇଙ୍କ ସହିତ କଥା ହେଲେ ଭଲ ହବ।
ହାଁ,
କାହିଁକି ନା ମୁଁ ତ ପର୍ଯ୍ୟନ୍ତ ଏଙ୍ଗେଜ ନ ହେଇଛି, ସେ ପର୍ଯ୍ୟନ୍ତ ମ୍ୟାରେଜ ବିଷୟରେ ମୁଁ ତାକୁ କହି ଚିନ୍ତା ବି କରିନି।
ଶୁଭୁନି। ଆରେ ସେ ଭଏସଟା ବା ଆସିବ ଖାଲି
ପ୍ରକାଶ,
ବାହାର ଭଏସ।
କଥାଟାକୁ ତମେ ବୋଧେ ଠିକ ଭାବରେ ବୁଝିପାରିଲନି।
ଭଲ ଦି ପଟ କାନରେ ଦେ, ତୋତେ କହି ପୁରା ସାଉଣ୍ଡ
ଆରେ ତମ ମ୍ୟାରେଜ ବିଷୟରେ ନୁହଁ, ମୁଁ ଦୀପାର ମ୍ୟାରେଜ ବିଷୟରେ ଫାଇନାଲ କରିବାକୁ ଚାହୁଁଛି। ତା ଛଡା ଏଇ ଭୁବନେଶ୍ୱରରେ ଜଣେ କାଉନସିଲରଙ୍କ ପୁଅ, ଏଜୁକେସନ ନାହିଁ କିନ୍ତୁ ପଲିଟିକାଲ ଫ୍ୟୁଚର ଅଛି।
ସାଉଣ୍ଡ ବଢେଇବି।
ତା ଛଡା ସେ ଦୀପାକୁ ଆମର ବିନା ଡିମାଣ୍ଡରେ ବିବାହ ହେବାକୁ ରାଜି ହେଇଛି, ଆଉ ମୁଁ ମଧ୍ୟ ସ୍ଥିର କରିଛି ଦୀପାର ବାହାଘର ମୁଁ ସେଇଠି କରିବି।
ଦୀପା, ତମେ କଣ ଏ ପ୍ରସ୍ତାବରେ ରାଜି?
ହଁ, ମୁଁ ଏ ପ୍ରସ୍ତାବରେ ରାଜି।
ଆରେ, ତମେ ମତେ ଭଲ ପାଉଥିଲ, ବିବାହ କରିବାକୁ କଥା ଦେଇଥିଲ।
କଥା ଦେଇଛ, କଥା ରଖିବା ପାଇଁ ତାର କଣ କିଛି ଗ୍ୟାରେଣ୍ଟି ଅଛି?
ଶଳା ପ୍ରୋଜେକ୍ଟରଟା ଚାଲିଲାନି, ବସେଇକି ଆଇଲି, ପ୍ରୋଜେକ୍ଟର ଚାଲୁନି।
ମାନେ?
ଭଲ ପାଇବା ଅଭିନୟ କରିବା ଭଳି ଗୋଟେ ସିରିୟସ ମ୍ୟାଟରରେ ମୁଁ ଦେଖୁଛି ତମର ପ୍ରକୃତରେ ଭୂତ ଧରିବାର ଅଭ୍ୟାସ ହେଇଯାଇଛି।
କଣ ଶଳା ନେଇକି ଦରକାର ପ୍ରୋଜେକ୍ଟର।
ଦୀପା!
ହଁ, ଏବେ ବି ତମ ମୁଣ୍ଡରେ ଭଲ ପାଇବାର ଭୂତଟା ସବାର ହେଇ ବସିଛି। ଭାଇ, ଟିକେ ପ୍ରେମିକ ମହାଶୟକୁ ଭଲ ଭାବରେ ବୁଝେଇ ଦିଅ।
ପ୍ରକାଶ ମିଶ୍ର, କଥାଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଭଲ ପାଇବା ଆଉ ବିବାହ କରିବା, ଏ ଦୁଇଟା ଯାକ ଭିତରେ ବେଶୀ ଡିଫରେନ୍ସଟା କଣ? ଯାହାକୁ ଭଲ ପାଉଛ ତାକୁ କେବେ ବିବାହ କରିବାକୁ ଆଶା ରଖନି, ଆଉ ଯାହାକୁ ବିବାହ କରିବାକୁ କଥା ଦେଇଛ ତାକୁ ଆଗରୁ କେବେ ଭଲ ପାଅନି।
ଆଁ, ନାଇଁ, ସେ ଲାଇଟ୍ ଯେତେବେଳେ ଏକର ଅପଡାଉନ ହଉଛି, ସେକରୁ ଯେତେବେଳେ ହଉଛି
ମୋ ଦୁଇ ପରିବାର ଭିତରେ ପାରିବାରିକ ସମ୍ପର୍କ।
ଆମେ ଦୁହେଁ ପରସ୍ପରକୁ ପିଲାଦିନୁ ଭଲ ପାଉ, ଏ କଥା ମଧ୍ୟ ଆପଣ ଜାଣିଛନ୍ତି, ଆମ ଘରେ ସମସ୍ତେ ଜାଣିଛନ୍ତି।
ମଝିରେ
ହେଲେ ଆଜି କଣ ପାଇଁ ତମେ ଆମ ମୁହଁ ଭାଙ୍ଗି ଦଉଛ, କୁହ?
କିଏ?
ପ୍ରକାଶ, ତମେ ଯାହା କହୁଛ ସତ କହୁଛ, ମୁଁ ମାନୁଛି।
ଆବେ ମଝିରେ କଣ ଏଇଠି ରହିଗଲେ ଲାଇଟ୍ ସବୁ ଯାକ ଲିଭିଗଲେ ଏଇ ଜୁମ୍ ହବ ନା ନାଇଁ?
ସେତେବେଳେ ତମ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଦୁଇଟା ଯାକ ସମାନ ସ୍ତରରେ ଥିଲା। ହେଲେ ଆଜି ମୁଁ ଗୋଟେ ଚାକିରି ପାଇଯିବା ପରେ, ଅବଶ୍ୟ ତମ ବଡ ଭାଇ ବିକାଶ ମିଶ୍ର ପାଇଁ ମୁଁ ଚାକିରି ପାଇଛି, ଏ କଥାଟା ମୁଁ ମାନୁଛି, କିନ୍ତୁ ତା ବୋଲି ମୋ ଭଉଣୀ ଦୀପା ସହିତ ମୁଁ ତମର ମ୍ୟାରେଜ କରାଇ ପାରିବିନି।
ଆଉ ସେଇଥିପାଇଁ ଭାଇ ମୋ ବାହାଘର ଅନ୍ୟ ଜାଗାରେ ସ୍ଥିର କରିଛି।
ତାହେଲେ ତମେ ବି ଏ ପ୍ରସ୍ତାବରେ ରାଜି?
ହଁ, କିନ୍ତୁ ତମ ସହିତ ମୁଁ ଟାଇମ ପାସ୍ କରୁଛି, ଟାଇମ ପାସ୍।
ହଁ, ଦୀପା!
ପଳେଇବି ଏଇନା ରୁମକୁ, ମୁଁ ପଳେଇବି ଏଇନା ରୁମକୁ।
ଚୁପଚାପ ଏଠୁ ଚାଲିଯା।
ଜିତୁ ଭାଇ ଆସିବ।
ତମେ ମତେ ମ୍ୟାରେଜ କରିବ ଏ କଥା ଭାବି ପାରିଲ କେମିତି?
ଆଁ, କୋଉଟା?
ପ୍ରକାଶ ମିଶ୍ର,
ତାଙ୍କ ମେସିନ୍ କତିରେ।
କଥାଟାକୁ ଟିକେ ଭଲ ଭାବରେ ସମୀକ୍ଷା କର। ଗୋଟେ ଲୋ ଗ୍ରେଡ ଫ୍ୟାମିଲି ହଉଛି ତମର, ଆଉ ତମ ବଡ ଭାଇ ବିକାଶ ମିଶ୍ର ନୀତି ଆଦର୍ଶକୁ ମୁଣ୍ଡରେ ମୁଣ୍ଡାଇ ବୁଲୁଥିବା ଗୋଟାଏ ଦାନବୀର ହରିଶ୍ଚନ୍ଦ୍ର, ଆଉ ତମେ ହଉଛ ଗୋଟାଏ ସାଂଘାତିକ ବୋକା, ଯିଏକି ଟ୍ୟୁସନ କରି ନିଜକୁ ପ୍ରିପେୟାର କରୁଛି, କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି, ଆଉ ଅଜୟ ସବାର ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
ଭାଇ, ତଥାପି ପ୍ରେମିକ ମହାଶୟ ବୁଝିପାରୁନାହାନ୍ତି।
ହଁ।
ଆଚ୍ଛା ଭାଇ, 60 ମଣ ଘିଅ ଧୂପ ନା ରାଧା ନାନୀ ନାଚିବ? ଚୁପଚାପ ଏଠୁ ଚାଲିଯା।
ନା, ରାଧା ରାଣୀ ନାଚ।
ଆଉ କେବେ ବି ତମେ ମତେ ମୁଣ୍ଡ ଦେଖେଇବାକୁ ଆସିବନି।
You
ଭାଙ୍ଗି ଦେ ସେ ଶଳାଟାର ହାତକୁ ମଣି ଭାଙ୍ଗିଦେ।
ଭାଇ,
ଏ ତୋର ଏତେ ସାହସ, ତୁ ରଜତ ପଟେଲ ଭଉଣୀ ଉପରକୁ ହାତ ଉଠେଇବୁ? ହଁ, ଆବେ କେମିତି କେମିତି ଚିନ୍ତା କରିପାରିଲୁ ତୋ ଭଉଣୀ ସହିତ, ମୋ ଭଉଣୀ ସହିତ ତୋର ବାହାଘର କରିବି ବୋଲି?
କା ମୋବାଇଲ ଏଟା? ଏଇଠି
ଆବେ ଏତେ ବଡ ଚାକିରି ପାଇଯିବା ପରେ ତୁ କେମିତି ଚିନ୍ତା କରିପାରିଲୁ ବେ?
ପାଣି
ଏମିତି ଚିନ୍ତା କରିବାକୁ ଆପଣ ଗୋଟେ ସାହସ ଦେଇଛନ୍ତି। ଏଇ ଦୀପା ଗାଁରେ ଥିଲାବେଳେ ମୋ ସହିତ ଅନେକ ଥର ନିରୋଳାରେ ମିଶାମିଶି କରିବା ପାଇଁ ଆପଣ ସୁଯୋଗ ଦେଇଛନ୍ତି।
ବ୍ଲର କଣ ହଉଛି?
ଏଇ ଦୀପା ଭୁବନେଶ୍ୱରରେ।
ଆପଣ ତାକୁ ପଠେଇଛ।
ତାକୁ କହିବୁ ପାଣି ରଖିଦବ ହେଲା, ଜିତୁ ଆଣି ରଖିଦେ।
ଏ କଥାଟା କଣ ଆପଣ ଜାଣିନାହାନ୍ତି ନା? ଏ କଥାଟା ଆପଣ ଫାଙ୍କି ଦେଇପାରିବେ?
ଶୋଇପଡ଼ିବି ନା, ପାଣି ଦେବ।
ଆଉ ଏଇ ଦୀପା ଗାଁରେ ଥିବା ସମୟରେ ମୋ ସହିତ ତମରି ଘରେ, ତମରି ବେଡରେ, ତମରି ବେଡରୁମ ଭିତରେ ଅନେକ ରାତି ମୋ ସହିତ କାଟି। ଏ କଥାଟାକୁ ସେ କଣ ଫାଙ୍କି ଦେଇପାରିବ?
ଏ ପ୍ରକାଶ ମିଶ୍ର,
ରୁହନ୍ତୁ ଆପଣ।
ମତେ ଟିକେ ପାଣି ଦେ, ମତେ ଟିକେ ପାଣି ଦେ, ପାଣି ଟିକେ।
ତମେ ମତେ ଭଲ ପାଉଥିଲ, ଆରେ ବିବାହ କରିବାକୁ କଥା ଦେଇଥିଲ, ଏ କଥାଟାକୁ ତମେ କଣ ଫାଙ୍କି ଦେଇପାରିବ?
ମୁନା ନହେଲେ ନେଇ ଆସିବ ଟିକେ। ପିଇବି ଯେ ଫୁଲ୍ କରି ଥୋଇଦେଲେ କଣ ହେଲା, ତ ହଇରାଣ ହବ ନା, ସକାଳ 6ଟା ଯାଏଁ ଠିଆ ହବ।
ଏ ଦୀପା, ପ୍ରକାଶ ମିଶ୍ର ପିଲାର ମା ହେବାକୁ ଯାଇ ଦୁଇ ଦି ଥର ତମେ କୃଷ୍ଣଙ୍କୁ ଏଇ ମେଡିକାଲରେ ଆବର୍ସନ କରିଛ। ଏ କଥାଟାକୁ ତମେ କଣ ଫାଙ୍କି ଦେଇପାରିବ? ହଁ, ଏ କଥାଟାକୁ ତମେ ଫାଙ୍କି ଦେଇପାରିବ?
ଏଇ ପାଣି ଆଣିବୁ, ସେ ଶୋଧିବ ଆଇଲେ, ପାଣି ଟିକେ ରଖ।
ଚୁପ୍ ହେଇଯା କହୁଛି, ତା ନହେଲେ ତତେ ଏଇଠି ମର୍ଡର କରି ତୋ ଡେଡ୍ ବଡିଟାକୁ ମୁଁ ଗାୟବ କରିଦେବି।
ରୁହନ୍ତୁ ଆପଣ। ଏ ଦୀପା, ତମେ ମତେ ଭଲ ପାଉଥିଲ, ବିବାହ କରିବାକୁ କଥା ଦେଇଥିଲ, ତମ ଭାଇଙ୍କ କଥାରେ ପଡି ତମେ ମୋ ଭଲ ପାଇବାକୁ ଚିରଞ୍ଜୀବ କରିଦେଲ। ତଥାପି ତମକୁ ଛାଡ଼ିବିନି, ତମକୁ ଦେଖିବି। ତମ ମୋ ଭିତରେ ଥିବା ଶଳା ସେ ଜଏଣ୍ଟ ଫଟୋ ଗୁଡାକ ମୁଁ ସମସ୍ତଙ୍କୁ ଦେଖେଇବି। କହିବି ତାଙ୍କ ନିଜର ହାତ ଧରି କେମିତି ଯାଉଛ।
ଇଏ କଣ ଏମିତି କହୁଛନ୍ତି ଭାଇ?
ଆବେ ଚୁପ୍ ହେଇଯିବୁ, ତା ନହେଲେ ତୋତେ ମାରି ତୋ ଡେଡ୍ ବଡିଟାକୁ ମୁଁ ଏଇଠି ଗାୟବ କରିଦେବି।
ଭାଇ,
ଏ ଦୀପା,
ଭାଇ, ଠିକ ଅଛି ଭାଇ, ଚାଲ ଭାଇ। ସାନ ଭାଇ, ସାନ ଭାଇ, କଣ ହେଇଛି?
ହଁ, କଣ ହେଇଛି?
ତମ ଫୋନ ସୁଇଚ୍ ଅଫ୍ ଆଉ ବଡ ଭାଇଙ୍କ ଫୋନ ବି ସୁଇଚ୍ ଅଫ୍, କଣ ହେଇଛି?
ଆରେ କଣ ହେଇଛି କଥାଟା କହ, ଏତେ ଧାଇଁ ଧାଇଁ କାଇଁ ଆସୁଛୁ?
ମୁଁ ଆଜି ବହୁତ ଖୁସି ସାନ ଭାଇ, ମୁଁ ଆଜି ବହୁତ ଖୁସି।
ଆରେ କାହିଁକି କାହିଁକି ତୁ ଏତେ ବହୁତ ଖୁସି?
କହିବି?
ହଁ, କହୁନୁ।
କହିବି ତ କହିବି। ଶୁଣ, ମୋ ସାନ ଭାଇ ପ୍ରକାଶ ମିଶ୍ର ଓଜେଏସ୍ ପାଇଛନ୍ତି। ଓଜେଏସ୍, ହଁ, ଓଡ଼ିଶା ଜୁଡିସିଆଲ ସର୍ଭିସ ପ୍ରକାଶ ମିଶ୍ର ଓଜେଏସ୍ ପାଇଛନ୍ତି। ହଁ ଭାଇ।
ସତରେ?
ଭାଇ ଦେଖୁନ, ଖବର କାଗଜରେ ପ୍ରଥମ ପୃଷ୍ଠରେ ଫଟୋ ସବୁ ବାହାରିଛି। ଦେଖୁନ ଭାଇ, ଦେଖ, ପ୍ରକାଶ ମିଶ୍ର ଓଜେଏସ୍।
ପ୍ରକାଶ ମିଶ୍ର ବଡ ଭାଇଙ୍କର ଆଶା, ପ୍ରକାଶ ମିଶ୍ର ଆଜି ଓଜେସା।
ଏ ଭାଇ, ମୁଁ ଯାଉଛି, ଏ କଥାଟା ବଡ ଭାଇଙ୍କୁ କହିଦେବି ହେଲା। ତମେ ଏଇଠି ଥାଅ, ମୁଁ ଯାଉଛି ବଡ ଭାଇଙ୍କୁ କହିଦେବି।
3ଟା ରାତିରୁ ସକାଳ ପେପର ପଳେଇ ଆଇଲା।
ଏ ସାନ ଭାଇ,
ପେପର କୋଉଠୁ ଆଇଲା ଇଏ ପଢିଲା।
ଏ ସାନ ଭାଇ, ଦେଖ, ଏବେ ତୁମକୁ ବାହା ହବା ପାଇଁ ଝିଅମାନେ ଲମ୍ବା ଲାଇନ ଲଗେଇବେ ଆଉ ଝିଅର ବାପ ଭାଇ ଆସି ଆମ ଘର ଦୁଆର ମୁହଁରେ ଆଣ୍ଠେଇବେ। ଏଇ ସାନ ଭାଇ, ଖାଲି କଣ ଆଣ୍ଠେଇବେ? ଏ ବୁଲା କୁକୁର ଭଳିଆ ଆମ ଦେହରେ ଖାଲି ଘଷି ଘଷି ହେବେ। ଶୁଣ, ତମେ ଝିଅର ବାପାଙ୍କୁ କହିବ ଝିଅକୁ ଧରି ଆଣି ସିଧା ମୋ ଆଗରେ ଠିଆ କରିବେ। ମୁଁ ଯୋଉ ଝିଅକୁ ପସନ୍ଦ କରିବି, ତମେ ସେଇ ଝିଅକୁ ବାହା ହବ। ହଁ, ଆଉ ସମସ୍ତଙ୍କୁ ଗଳାରେ ଧକ୍କା ଦେଇ ମୁଁ ଏଠୁ ବାହାର କରିଦେବି। ହଁ, ହେ ମା, ମୁଁ ତ ପୁରା ଭୁଲି ଯାଇଛି। ଏ କଥା ମୁଁ ବଡ ଭାଇଙ୍କୁ କହିବି। ସାନ ଭାଇ, ମୁଁ ଯାଉଛି ହେଲା।
ପ୍ରକାଶ ମିଶ୍ର ଆଜି ଓଜେଏସ୍, ବିକାଶ ମିଶ୍ରଙ୍କ ବିକାଶ ମିଶ୍ରଙ୍କ ଆଶା ପ୍ରକାଶ ମିଶ୍ର ଆଜି ଅଛି।
ଭୁଲ ହେଇଯାଇଛି।
କାନ୍ଦେନାଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା,